ହାଏ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଗୋଟେ କମ୍ବିନେସନ୍ ମେଡ଼ିସିନର ବିଷୟରେ ଜାଣିବା, ଯେଉଁଟାକି ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ ହେଇଥାଏ। ତା ବିଷୟରେ ଆଜି ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଏହି କ୍ୟାପସୁଲର ନାଁ ହେଉଛି ପ୍ରିଗା ବେନଲି ପ୍ଲସ୍ କ୍ୟାପସୁଲର ନାଁରେ ଆପଣ କିଣିପାରିବେ। ଏଇଟା ହେଉଛି ଏହି କ୍ୟାପସୁଲର ନାଁ। ତ ଏହି କ୍ୟାପସୁଲକୁ କ'ଣ ପାଇଁ ୟୁଜ୍ କରାହୁଏ, କେଉଁ ନାଁରେ କିଣିପାରିବେ, କ'ଣ ଡୋଜ୍, କ'ଣ ସାଇଡ଼୍ ଇଫେକ୍ଟ, ସବୁ ଜିନିଷ ଆଜି ଆମେ ଏହି ମେଡ଼ିସିନର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଏଇଟା ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ। ଡିଟେଲ୍ସରେ ଜାଣିନେବା। ତ ଫ୍ରେଣ୍ଡସ୍ ମାନେ, ଆର MRP ହେଉଛି ₹190। 190 ଟଙ୍କାରେ ଆପଣ ଏହି ଟ୍ୟାବଲେଟ୍ କିମ୍ବା କ୍ୟାପସୁଲକୁ କୌଣସି ବି ମେଡ଼ିସିନ ଷ୍ଟୋରରେ କିଣିପାରିବେ। ପ୍ରିଗା ବେନଲି କ୍ୟାପସୁଲ୍, ପ୍ରିଗା ବେନଲି ପ୍ଲସ୍ କ୍ୟାପସୁଲର ନାଁରେ କିଣିପାରିବେ। ଠିକ୍ ଅଛି, ନେକ୍ସଟ ଜାଣିବା ୟୁଜ୍ର ବିଷୟରେ। ତ ଯେଉଁ ଟାଇମ୍ରେ ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମ୍ ହେଇଥାଏ, ଯେମିତିକି ସାଇଟିକାର ପ୍ରୋବ୍ଲେମ୍ ଅଛି କୌଣସି ପେସେଣ୍ଟକୁ। ସାଇଟିକା ମାନେ ହେଉଛି ଆପଣଙ୍କ ଅଣ୍ଟାରୁ ନେଇକି ପାଦ ଯାଏଁ ଆପଣଙ୍କୁ ପେନ୍ ହେବ, ଝିମ୍ ଝିମ୍ ଟାଇପ୍ର ପେନ୍ ହେବ, କିମ୍ବା ଆପଣଙ୍କ ଅଣ୍ଟାରେ ବହୁତ ଜୋରରେ ପେନ୍ ହେବ। ନର୍ଭ ଡ୍ୟାମେଜ୍ ହେଇଥିବ ଯେଉଁ ଟାଇମ୍ରେ ଅଣ୍ଟାରୁ ନେଇକି ପୁରା ଆପଣଙ୍କ ଆଣ୍ଠୁ, ପାଦ ସବୁ ଜିନିଷ ପୁରା ପେନ୍ ହେବ, ଗୋଟେ ସାଇଡ଼୍ର ଗୋଡ଼ କିମ୍ବା ଦୁଇଟା ସାଇଡ଼୍ର ଗୋଡ଼, ତାକୁ କୁହାହୁଏ ସାଇଟିକା। ତ ସେଇ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ଏହି କ୍ୟାପସୁଲକୁ ପେସେଣ୍ଟମାନଙ୍କୁ ଦିଆ ହେଇଥାଏ ଡକ୍ଟରଙ୍କ ଦ୍ୱାରା। ଆଉ ଏହି କ୍ୟାପସୁଲ ବହୁତ ଭଲ ରେଜଲ୍ଟ ଦେଇଥାଏ ସାଇଟିକାର ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ। ଏଇଟା ଗୋଟେ ନମ୍ବର 1 ମେଡ଼ିସିନ ସାଇଟିକା ପାଇଁ। କିମ୍ବା ଆପଣ ଦେଇପାରିବେ ଯଦି କୌଣସି ବ୍ୟକ୍ତିକୁ ଡାଇବେଟିକ୍ ନ୍ୟୁରୋପେଥିକ୍ର ପ୍ରୋବ୍ଲେମ୍ ଅଛି, ମାନେ କି ହାଇ ବ୍ଲଡ଼ ସୁଗର ହେଇକି ତା'ର ଯେଉଁ ଆମର ନର୍ଭ ଅଛି ସେଇଟା ଡ୍ୟାମେଜ୍ ହେଇଯାଇଛି ଗୋଡ଼ର କିମ୍ବା ଆଉ କୌଣସି ଜାଗାର। ସେଇ ଟାଇମ୍ରେ କ'ଣ ହୁଏ କି ନର୍ଭ ଡ୍ୟାମେଜ୍ ହେଇଗଲେ ଆପଣଙ୍କ ଗୋଡ଼ ଠିକ୍ସେ କାମ କରିବନି, ଆପଣଙ୍କୁ ୱିକନେସ୍ ମେହସୁସ ହେବ, ୱିକନେସ୍ ଫିଲ୍ ହେବ, ଆପଣଙ୍କ ଗୋଡ଼ ୱିକନେସ୍ ଫିଲ୍ ହେବ, ଆପଣଙ୍କୁ ଝିମ୍ ଝିମ୍ ଟାଇପ୍ର ଲାଗିବ। ଆପଣ ଟିକେ ବସିଗଲେ ଆପଣଙ୍କୁ ଝିମ୍ ଝିମ୍ ଲାଗିବ, ଗୋଡ଼ରେ ପେନ୍ ହେବ, କଣ୍ଟା କଣ୍ଟା ଚୁବିଲା ଏମିତିଆ ଲାଗିବ, କଣ୍ଟାରେ ଆପଣ ଗୋଡ଼କୁ କିଏ ଗୋଟେ ଫୁଟଉଛି ଏମିତି ଆପଣଙ୍କୁ ଫିଲ୍ ଆସିବ। ତ ସେଇ ଟାଇମ୍ରେ ଆପଣ ଏହି କ୍ୟାପସୁଲକୁ ୟୁଜ୍ କରିପାରିବେ। କିମ୍ବା ଆପଣ ୟୁଜ୍ କରିପାରିବେ ଯଦି କୌଣସି ବ୍ୟକ୍ତିର ନର୍ଭ ରିଲେଟେଡ଼୍ ଆଉ କୌଣସି ପ୍ରୋବ୍ଲେମ୍ ଅଛି, ଯେକୌଣସି ଜାଗାରେ ହେଇଥାଉ, ନର୍ଭ ରିଲେଟେଡ଼୍ ପ୍ରୋବ୍ଲେମକୁ ଠିକ୍ କରିବା ପାଇଁ ୟୁଜ୍ କରାହେଇଥାଏ ଏହି କ୍ୟାପସୁଲକୁ। କିମ୍ବା ଆପଣଙ୍କ ବଡ଼ିରେ ପେନ୍ ହେଉଛି, ଭିଟାମିନ୍ର କମି ହେଇକି ଆପଣଙ୍କ ବଡ଼ିରେ ପେନ୍ ହେଉଛି, ମସଲରେ ପେନ୍ ହେଉଛି, ଜଏଣ୍ଟରେ ପେନ୍ ହେଉଛି, ସେଇ ଟାଇମ୍ରେ ବି ଆପଣ ଏହି କ୍ୟାପସୁଲକୁ ୟୁଜ୍ କରିପାରିବେ। ପ୍ରିଗାବାଲିନ୍ ଗୋଟେ ଯେଉଁଟା ହେଉଛି ପେନ୍ କିଲର୍ ମେଡ଼ିସିନ୍, ଆଉ ମିଥାଇଲ୍ କୋବାଲମିନ୍ ହେଉଛି ଭିଟାମିନ୍ B12। ତ ଏଇସବୁ ମେଡ଼ିସିନ୍ ମିଶିକି ଆପଣଙ୍କ ଯେଉଁ ପେନ୍ ହେଉଛି ତାକୁ ବି ଠିକ୍ କରିବେ। ଆଉ ଯେଉଁ ଭିଟାମିନ୍ର ଡେଫିସିଏନ୍ସି ଥିବ ଆପଣଙ୍କ ବଡ଼ିରେ, ଭିଟାମିନ୍ର ଡେଫିସିଏନ୍ସିକୁ ବି ଏହିସବୁ ମେଡ଼ିସିନ୍ ମିଶିକି ଭଲ କରିଥାନ୍ତି, କାହିଁକି ଏଥିରେ ଭିଟାମିନ୍ ସବୁ ଜିନିଷ ରହୁଛି। ତ ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣଙ୍କୁ ୱିକନେସ୍ ଲାଗୁଛି, ଆପଣଙ୍କୁ କିଛି କାମ କରିବା ପାଇଁ ଇଚ୍ଛା ହେଉନି, ଆପଣଙ୍କ ବଡ଼ିରେ ଖାଲି ପେନ୍ ହେଉଛି, କଣ୍ଟା ଚୁବିଲା ଏମିତିଆ ଲାଗୁଛି, ସେଇ ଟାଇମ୍ରେ ବି ଆପଣ ଏହି ପ୍ରିଗାବା ବେନଲି ପ୍ଲସ୍ କ୍ୟାପସୁଲକୁ ୟୁଜ୍ କରିପାରିବେ। ତ ଏଇଟା ହେଉଛି ଆର ୟୁଜ୍। ନେକ୍ସଟ ଜାଣିବା ଡୋଜ୍ର ବିଷୟରେ। ଆର ଯେଉଁ କମନ୍ ନର୍ମାଲ୍ ଡୋଜ୍ ହେଉଛି ଦିନକୁ ଗୋଟେ ଖାଇପାରିବେ ଆପଣ। ଖାଇସାରିଲା ପରେ ଯେକୌଣସି ଟାଇମ୍ରେ ହେଲେ ଖାଇପାରିବେ, ସକାଳେ, ସନ୍ଧ୍ୟାରେ, ଯେକୌଣସି ଟାଇମ୍ରେ ଖାଇପାରିବେ। ଭିଡ଼ିଓର ଲାଷ୍ଟ ଜାଣିନେବା ସାଇଡ଼୍ ଇଫେକ୍ଟର ବିଷୟରେ। ଆର କମନଲି କିଛି ସାଇଡ଼୍ ଇଫେକ୍ଟ ଦେଖାଯାଏନି। ଯଦି କୌଣସି ବ୍ୟକ୍ତିକୁ ସାଇଡ଼୍ ଇଫେକ୍ଟ ହେଲା, ନୋଜିଆ, ଭୋମିଟିଂ, ଡିଜିନେସ୍ ଲାଗିବ, ମୁଣ୍ଡ ବୁଲେଇଲା ଏମିତିଆ ଲାଗିବ, କନଷ୍ଟିପେସନ୍ ହେଇପାରେ, ପେଟ ଦରଜ, ଏଇଟା ହେଉଛି କମନ୍ ସାଇଡ଼୍ ଇଫେକ୍ଟ। ଯଦି ଏ ଭିତରୁ କୌଣସି ପ୍ରୋବ୍ଲେମ୍ ହେଲା, କ୍ୟାପସୁଲ୍ ୟୁଜ୍ କରିବା ବନ୍ଦ କରିକି ଡକ୍ଟରଙ୍କୁ ଦେଖେଇ।